ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମର ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ଘରେ ହିଁ ବିଦ୍ୟାଳୟ ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରିବ। ଆଜି ଆମର ପୂର୍ବ ପ୍ରସ୍ତୁତି ସବୁ ଚାଲିଛି। ଅଭିଭାବକମାନେ ଆସିଗଲେଣି। ଏଠି ଆମର ସବୁ ସଜା ହେଇକି ରଖା ହେଇଛି। ଗୁରୁମା ଏଠି ପୂଜା ପାଇଁ ସବୁ ସଜାଡ଼ୁଛନ୍ତି। ଆମ ରୁମ୍କୁ କେତେ ସୁନ୍ଦର ଭାବରେ ସଜା ହେଇଛି, ଟିକେ ଦେଖନ୍ତୁ। ଯେ ଆମର ନୂଆ ଶିଶୁମାନେ ଆସିବେ, ସେଥିପାଇଁ ଆମେ ସମସ୍ତେ ପୂର୍ବ ପ୍ରସ୍ତୁତିରେ ଲାଗି ପଡ଼ିଛୁ। ଆମର ଦୀପକ ଗୁରୁଜୀ ଆଜି ସବୁ ସାହାଯ୍ୟ କରିଛନ୍ତି ବେଲୁନ ଲଗେଇବାରେ, ସେଥିପାଇଁ ଗୁରୁଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ବିଦ୍ୟା ଗୁରୁମା ଆଉ ଗୁରୁମା ପୁରା ଆଜି ଆମର ବହୁତ ସାହାଯ୍ୟ କରିଛନ୍ତି ଶିଶୁ ବାଟିକାକୁ। ପୁମା ମୁରୁଜ ପକେଇବାରେ ପୁରା ବ୍ୟସ୍ତ। ବହୁତ ସୁନ୍ଦର ମୁରୁଜ ଆମ ଗୁରୁମା ପକାନ୍ତି। ବଢ଼ିଆ ହେଲା, ଆମ ରୁମ୍ ବହୁତ ସୁନ୍ଦର ହେଇଛି। ଅଭିଭାବିକା ମାନେ ପଳେଇ ଆସିଲେଣି। ଆସନ୍ତୁ, ବସନ୍ତୁ, ସେପଟେ ଲାଇନ୍ କରିକି ବସନ୍ତୁ। ଆମର ଏ ପିଲାମାନେ ଡ୍ୟାନ୍ସ କରିବେ, ସେଥିପାଇଁ ପୁରା ସୁନ୍ଦର ବେଶ ହେଇକି ସବୁ ପଳେଇ ଆସିଲେଣି। ଚାଲନ୍ତୁ। ଇସ୍, ପୁରା ସୁନ୍ଦର ସୁନ୍ଦର ହେଇକି ସମସ୍ତେ ଆସିଛନ୍ତି। ବସନ୍ତୁ ପିଲାମାନେ ସମସ୍ତେ ଏପଟେ ବସିବା, ଅଭିଭାବିକା ମାନେ ଲାଇନ୍ କରି ସେପଟେ ବସିବା, ଶିଶୁମାନେ ସବୁ ଏପଟକୁ ପଳେଇ ଆସିବା।
ସବୁ ପରି ଗୁଡା ପଳେଇ ଆସିଲେ କି?
ହଁ, ପରି ସବୁ ସ୍ୱର୍ଗରୁ ପଳେଇ ଆସିଛନ୍ତି।
ପରି।
ଆଜ୍ଞା, ଚାଲ ବସ ବସ। ହଁ ଆଜ୍ଞା, ପ୍ରଣାମ ପ୍ରଣାମ। ଚାଲନ୍ତୁ, ଶିଶୁମାନେ ଆମର ସ୍ୱାଗତ କରୁଛନ୍ତି। ଚାଲନ୍ତୁ, ମୁଁ ତ ଭାବିଲି ଆପଣ ଆସିବେନି ବୋଲି। ଧନ୍ୟବାଦ। ଏ ଆମ ଧନ ବିଦ୍ୟାଳୟର। ଆଜ୍ଞା, ପ୍ରଣାମ ପ୍ରଣାମ। ଆପଣଙ୍କ ଅପେକ୍ଷାରେ ଆମେ। ଆଜ୍ଞା, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ଆମର ମୁଖ୍ୟ ଅତିଥି ଆସି ଆମ ପାଖରେ ପହଞ୍ଚି ଗଲେଣି।
ପ୍ରଣାମ ପ୍ରଣାମ।
जी आगे आ जाइए, मैं भूल गई थी। कोई बात नहीं, चलो चप्पल खोल दो। चलो, जहाँ पर चप्पल रहता वहाँ पर रखो और बैठो। ଚାଲନ୍ତୁ ଆଜ୍ଞା, ଭିତରକୁ ଯା।
दीपज्योतिः परं ज्योतिः।
ज्योतिः परं ज्योति, दीपं ज्योतिः जनार्दनः। दीपो हरतु मे पापं, दीपं ज्योतिः नमोऽस्तु ते।
या श्वेतपद्मासन।
ବସ।
ସୂରୁଜ ହୁଏ, ସୂରୁଜ ହୁଏ, ରାଇଜ ସାରା ସେବେ ଆଲୁଅ ହୁଏ, ଆଲୁଅ ହୁଏ। ନଈ ନାଳ ବନ୍ଧ ପାଣି ହୁଏ ଉଷୁମ, ହୁଏ ଉଷୁମ। ଉଷୁମରୁ ଧୀରେ ଧୀରେ ହୁଏ ଗରମ, ହୁଏ ଗରମ। ପବନର ସାଥେ ଖେଳି ଉଠେ ଆକାଶେ, ଉଠେ ଆକାଶେ। ଆକାଶରୁ ଥଣ୍ଡା ହୋଇ ପୁଣି ବରସେ, ପୁଣି ବରସେ। ବରଷାରୁ ହୁଏ ଜାତ ଘାସ ଗାଲିଚା, ଘାସ ଗାଲିଚା। ଫୁଲ ଫଳେ ଭରିଯାଏ ସାରା ବଗିଚା, ସାରା ବଗିଚା। ଆମେ ଯେତେ କୁନି ପିଲା ସେ ଫଳ ଖାଇ, ସେ ଫଳ ଖାଇ, ବୀର ହନୁମାନ ହେବା ଛାତି ଫୁଲାଇ, ଛାତି ଫୁଲାଇ। ବୀର ହୋଇ ଆମେ ଭଲ କାମ କରିବା, କାମ କରିବା। ମାଟି ମାର ଆମେ ଯଶ ରଖିବା, ଯଶ ରଖିବା। ଆମେ ଯେତେ କୁନି ପିଲା କାମ କରେ ଦେଖ ସୁରୁଜ ଆମ, ସୁରୁଜ ଆମ। ନିତି ସକାଳୁ ତାକୁ କର ପ୍ରଣାମ, କର ପ୍ରଣାମ।
ବଚନ କରିବେ। ଆଉ ଆଜ୍ଞାଙ୍କ ନାମ ହେଉଛି ଶ୍ରୀମତୀ ତପତି ପାଣିଗ୍ରାହୀ। ସେ ହେଉଛନ୍ତି ଜଣେ ସମାଜସେବୀ। ଛୋଟ ଛୋଟ ଶିଶୁମାନଙ୍କ ସହିତ ସେ ବହୁତ ଜଡ଼ିତ। ଆଉ ସେ ମଧ୍ୟ ଆମର ଛୋଟ ଯେଉଁ ପତ୍ରିକା ବାହାରୁଛି, ଶିଶୁ ପତ୍ରିକା ଟିକି କଥାରେ ସେ ତାଙ୍କର ଲେଖା ପ୍ରକାଶ ପାଉଛି। ଆଉ ଛୋଟ ଶିଶୁମାନଙ୍କର କେମିତି ବିକାଶ ହେବ, ସେମାନଙ୍କର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସବୁ କ୍ଷେତ୍ରରେ ଆଜ୍ଞାଙ୍କର ଅବଦାନ ବହୁତ ବହୁତ, କହିଲେ ଅତୁଟ ହେବ ନାହିଁ। ତେଣୁ ଆମ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁଙ୍କୁ ମୁଁ ଅନୁରୋଧ କରୁଛି, ଆଜ୍ଞାଙ୍କୁ ଉତ୍ତରୀୟ ଆଉ ନଡ଼ିଆ ଦେଇକି ପୁରୋହିତ ଦେବେ। ମହୋଦୟ, ଯାହାଙ୍କ ତତ୍ତ୍ୱାବଧାନରେ ଆଜି ଏ ବିଦ୍ୟାଳୟ ଗଢ଼ି ଉଠିଛି। ଆଉ ଆଜ୍ଞାଙ୍କ ପରାମର୍ଶ ଅନୁଯାୟୀ ଏ ବିଦ୍ୟାଳୟ ଆଗକୁ ଚାଲିଛି। ଆଉ ଆଜ୍ଞାଙ୍କର ଅବଦାନ ବହୁତ। ମୁଖ୍ୟ ଅତିଥିଙ୍କ ବାମ ପାର୍ଶ୍ୱରେ ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ପବିତ୍ର ମୋହନ ଉପବେଶନ କରିଛନ୍ତି। ସେ ଆପଣଙ୍କୁ କିଛି ବାକ୍ୟବଚନ ପ୍ରଦାନ କରିବେ।
ପରମ ବ୍ରହ୍ମ ଓମ୍ ବିଦ୍ୟାଦାୟିନୀ ମା ଶାରଦା, ଅନ୍ନ ପ୍ରଦାୟିନୀ ଗୌରୀ ଧ୍ୱଜା ବିମଣ୍ଡିତା ମା ଭାରତ ମାତା, ଆମ ସମସ୍ତଙ୍କର ପ୍ରାତଃସ୍ମରଣୀୟ ଶ୍ରୀ ଗୁରୁଜୀ ଡକ୍ଟର ଜୀଙ୍କ ପାଦପଦ୍ମରେ
ମୋ କାନ୍ଦୁରୁ।
ଆଜି ଶିଶୁ ବାଟିକା ଘର ହିଁ ବିଦ୍ୟାଳୟ ଏହି ପ୍ରକଳ୍ପର ମଞ୍ଚାସୀନ ଅଧ୍ୟକ୍ଷ ତଥା ଆମ ବିଦ୍ୟାଳୟର ପରିଚାଳନା ସମିତିର ସମ୍ପାଦକ ମହୋଦୟ, ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ବିଶିଷ୍ଟ ସମାଜସେବୀ, ଶିଶୁ କଳିକାମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଜଣେ ମା, ଜଣେ ସ୍ନେହୀ ସମାଜ ସେବକ ଶ୍ରୀମତୀ ତପତି ପାଣିଗ୍ରାହୀ।
କଣ?
ଆଜିର ଯୋଉ ଶିଶୁ ବାଟିକା କାର୍ଯ୍ୟକ୍ରମ ହେଉଛି, ଏହାର ମୁଖ୍ୟ ପୁରୋଧା, ଯେ ଶିଶୁମାନଙ୍କୁ ନେଇ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆଜି ଅନେକ ଶିଶୁକୁ ଉତାରି ସାରିଲେଣି, ଏହା ସହିତ ଅହରହ ନିଜର କର୍ତ୍ତବ୍ୟ ପଥରେ ଆଗେଇ ଚାଲିଛନ୍ତି, ସେ ଆମ ଶିଶୁ ବାଟିକାର ପ୍ରମୁଖା ପ୍ରତିଭା ଗୁରୁମା ଏବଂ ଶିଶୁ ବାଟିକାଙ୍କୁ ଯେ ସହାୟତା ଦେଉଛନ୍ତି, ସେ ହେଉଛନ୍ତି ଆମର ସସ୍ମିତା ଗୁରୁମା, ଯେ ଆପଣମାନଙ୍କ ଆଗରେ, ସମସ୍ତଙ୍କ ଆଗରେ ଅତିଥିଙ୍କର ପରିଚୟ ରଖୁଥିଲେ। ବାସ୍ତବିକ ଏ ସୃଷ୍ଟି ବଡ଼ ବିଚିତ୍ର। ଶିଶୁଟିଏ ଜନ୍ମ ହେଲା ପରେ ଆମେ ଚିନ୍ତା କରେ ବାପା ମା ଭାବରେ ଯେ ମୋ ପିଲାଟି କେମିତି ଭଲ ପାଠ ପଢିବ, ଭଲ ମଣିଷ ହବ ଆଉ ସମାଜରେ ନାଁ ରଖିବ। ତେଣୁ ଏ ସବୁ ତଥ୍ୟକୁ ନେଇ
ବହୁତ ପ୍ରଣାମ ତ କହିପାରିବିନି, ମୁଁ ସମସ୍ତଙ୍କଠୁ ବଡ଼, କିନ୍ତୁ ମୋର ଆଶୀର୍ବାଦ ଆଉ ଛୋଟ ପିଲାମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜି ଆପଣମାନେ ଏଠି କିଛି ସଂଖ୍ୟାରେ, ମୁଁ ତ କହିବି ବହୁ ସଂଖ୍ୟାରେ, ଆଉ କିଛି ସଂଖ୍ୟାରେ ଉପସ୍ଥିତ ଥିବାରୁ ଆଉ କିଛି ଆମଠୁ, ମୋଠୁ ତଥା ଆଉ ଗୁରୁଜୀ ଗୁରୁମାଙ୍କଠୁ କିଛି ଶୁଣିବାର ପ୍ରୟାସ ନେଇକି ଟିକେ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ପିଲାମାନଙ୍କ ପାଇଁ ଆପଣମାନେ କିଛି ଆମ ପାଖରୁ ଶିଖିବା ପାଇଁ ମନ କରିଛନ୍ତି। ଯେହେତୁ ମୁଁ ତମମାନଙ୍କର ବୟସ ବହୁତ ଅତିକ୍ରମ କରିଛି, ମୁଁ ଜଣେ ମା ହେଇଥିଲି, ବର୍ତ୍ତମାନ ଜେଜେମା ହେବାକୁ ଯାଇ ହେଇସାରିଲିଣି। ଆଉ ତଥାପି ମୁଁ ତମମାନଙ୍କୁ କିଛି ଗୋଟେ କହିବି, ଆଉ ଯୋଉଟାକି ତମମାନେ ଭାବୁଛି କିଛି ଶିଖିବ ଆଉ ମନେ ରଖିବ ଆଉ କାର୍ଯ୍ୟରେ ଲଗେଇବ। ଯେ ମଣିଷ ସବୁ କଥା ବହିରୁ ପଢେ ଆଉ କିଏ କଣ କହିଦେଲେ ଶିଖେ, କିନ୍ତୁ ଯିଏ କାର୍ଯ୍ୟରେ ଲଗାଏ, ଶିଖିକି କାର୍ଯ୍ୟରେ ଲଗାଏ, ସେଇ ହିଁ ଉପକୃତ, ରିଏଲି ଉପକୃତ ହୁଏ। ମୁଁ କହିବି ପିଲାଟେ ପାଠ ପଢୁ, କିନ୍ତୁ ପିଲା କେତେ ଦୂର ପାଠ ପଢୁଛି ସେଟା ମୋର ଦେଖିବା ନିହାତି ଦରକାର। ଆଉ ଗୁରୁଜୀଙ୍କ ବିଦ୍ୟାଳୟରେ ଗୁରୁଜୀ ଗୁରୁମା ଯେତିକି ପରିଶ୍ରମ କରୁଛନ୍ତି, ତାର ପୂର୍ବ ପରିଶ୍ରମ ହଉଛି ବାପା ମାଙ୍କର। ବାପା ମା ହଉଛନ୍ତି ପ୍ରଥମ ଗୁରୁଜୀ, ପ୍ରଥମ ତାଙ୍କର ଗୁରୁମା। ସେମାନେ ଯଦି ପିଲାମାନଙ୍କୁ ଭଲ ଭାବରେ ପାଳନ କରିଥିବେ ଆଉ ତାଙ୍କର ପ୍ରାଥମିକ ସ୍ତରରେ ସେମାନେ ଭଲ ବ୍ୟବହାର ଶିଖିଥିବେ ଆଉ ଭଲ ସଂସ୍କାର ପାଇଥିବେ। ସଂସ୍କାର ମାନେ ବ୍ୟବହାର କେବଳ ସଂସ୍କାର ନୁହେଁ, କେମିତି ସକାଳୁ ଉଠିବା, ନିତ୍ୟକର୍ମ ସାରିବା, ତାପରେ ଠିକ ସମୟରେ ଭଲ ଭୋଜନ କରିବା। ତା ମାନେ ନୁହେଁ ଯେ ମ୍ୟାଗି ଆଉ ପିଜା, ଚୁଡ଼ା ହଉ, ଛତୁଆ ହଉ, ଯାହା ହଉ, ଯୋଉଟାକି ତାଙ୍କର ଶରୀରକୁ ପୁଷ୍ଟିସାର ଦବ, ସେଇଭଳିଆ ଖାଦ୍ୟ ଖାଇବା ଆଉ ଠିକ ସମୟରେ ପାଠ ପଢିବା, ବିଦ୍ୟାଳୟକୁ ଠିକ ସମୟରେ ଯିବା, ସେସବୁ ଭଲ ମଣିଷଟା ଆଗେ କରିବ, ତାପରେ ଯାଇକି ପାଠ କି ଭଲ ଉଚ୍ଚ ଶିକ୍ଷା ଆଶା କରିବ। ତେଣୁ ପ୍ରଥମେ ମୁଁ ସମସ୍ତ ଯେତିକି ଉପସ୍ଥିତ ଥିବା ସମସ୍ତ ମା ମାନଙ୍କୁ ଅନୁରୋଧ କରୁଛି, ମୋବାଇଲ ଦେଖିବା ବନ୍ଦ କରନ୍ତୁ, ଭଲ ଖାଦ୍ୟ ଦିଅନ୍ତୁ। ଗୁପଚୁପ, ଚାଉମିନ ଏଗୁଡ଼ାକ ସବୁ ପେଟ ପାଇଁ ଖରାପ, ଦେହ ପାଇଁ ଖରାପ। ଛୋଟ ଛୋଟ ପିଲାମାନଙ୍କୁ ଆଜିକାଲି କିଡନୀ ବେମାର ହଉଛି। ଆଜିକାଲି ପିଲାମାନେ ବହୁତ ପ୍ରକାର
प्रथम प्रधानाचार्य, अतिथिगण को सबको नमस्कार करना चाहती हूँ। मेरे जो हस्बैंड है, श्रद्धा के पापा, उनकी प्रारंभिक शिक्षा शिशु मंदिर में ही हुई है। वो प्रारंभ से लेकर के 10th तक उनकी वो जो शिक्षा है, वो शिशु मंदिर से ही हुई है। वो इनके विद्यालय को लेकर के इतने प्रभावित हैं, यहाँ की जो शिक्षा है, यहाँ का जो धार्मिक कल्चर है और बच्चों को जो धर्म से
हाँ,
धर्म से जो जुड़ना होता है, उस चीज़ों को लेकर के सिखाना, उसकी वजह से जो है ना, हम लोग काफ़ी इस स्कूल के प्रति ये जुड़े रहे। मैंने भी कुछ साल अपना इस स्कूल में किया है, बिहार में ही। उसके बाद भी मैं बिहार बोर्ड में चली गई, ठीक है, क्योंकि वो ज़्यादा दिन नहीं हमारे यहाँ चल पाया वो स्कूल। लेकिन इसके फादर जहाँ से बिलोंग करते हैं, ज़्यादा डिस्टेंस नहीं है, फिर भी वहाँ का जो है स्कूल अच्छा था और वो पढ़े और इसलिए हम लोगों ने सोचा कि नहीं, इसको भी जो है स्टार्टिंग यहाँ से देना चाहिए ताकि इसका बेस अच्छा हो तो आगे भी वो अच्छा करे। हमारे यहाँ लोग सोचते हैं कि बच्चा है, क्या है, क्या पढ़ेगा, अभी तो छोटी है, इसको क्या ही आएगा, जब किसी भी स्कूल में डाल दो। लेकिन ऐसा नहीं है। बच्चों का जो मानसिक विकास का जो प्रारंभ होता है, वो शुरू से ही शुरू हो जाता है। बच्चा जैसे ही 2+ होता है, 3+ ईयर होता है कंप्लीट उसका, बच्चों के मन में आप जो डालोगे कि बेटा, आपको ये करना है, बच्चे वही करना, वो उनके माइंड में शुरू से ही वो सेट हो जाता है कि नहीं, मुझे ये करना है, मम्मा ने सिखाया है। आज मैं अपने बच्चों को मंत्र मैं भी सिखाती हूँ उसको और यहाँ से जो भी स्कूल में वो सीखती है, वो मुझे आके बताती भी है। मुझे बहुत खुशी होती है कि नहीं, मेरी बेटी जो है बहुत सारी चीज़ों से जो है और नई नई चीज़ों से जुड़ रही है और मुझे बहुत धन्यवाद।
Thank you, thank you. ଖେଳିବା, ସମସ୍ତ ଅଭିନୟ କରିବା ଟିକେ। ଆସ ଆମେ ଖେଳିବା, ଦୁଇ ହାତ ଟେକିବା, ଆକାଶକୁ ଦେଖିବା। ଆସ।
ସହିତ। ଖେଳିବା, ହାତ ଟେକିବା। ଆକାଶକୁ ଦେଖିବା।
ମାନେ ସୁନ୍ଦର ଭାବେ।
ତଳେ ମୁଁ ବସି ପଡ଼ିବା। ଆମେ ଚକା ପକାଇ ତଳେ ମୁଣ୍ଡ ପଢ଼ିବାକୁ ବସିବା ସମସ୍ତ। ଦୁଇ ହାତ। ଲା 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 ଲା। ତାଳି ହେଇଯାଉ ଗୋଟେ। ଆମର ଅଭିଭାବକ ମାନେ ରଙ୍ଗ କରୁଛନ୍ତି। ଜଣଙ୍କ ପରେ ଜଣେ ଟିକେ କରିଦିଅନ୍ତୁ, ଜଣଙ୍କ ପରେ ଜଣେ କରିଦିଅନ୍ତୁ ଟିକେ ରଙ୍ଗ। ଏଠି ଦିଆ ହେଇନି କି ନାହିଁ ପ୍ଲେଟ୍? ମିଳିବ, ମିଳିବ। ଆପଣ କରିଦେଇକି ରଙ୍ଗ ଦେଇ ଦିଅନ୍ତୁ।
ଦେଶ ପାଇଁ ଲଢ଼ିବା, ଦେଶ ପାଇଁ ଲଢ଼ିବା।
ତାଳି, ପିଲାମାନେ ତାଳି ମାର, ମାମା ମାନେ ରଙ୍ଗ କରୁଛନ୍ତି।
ଖାଇବା ଆମେ, ନା ନା ନା, କେବେ ନୁହେଁ, କେବେ ନୁହେଁ। ପ୍ଲାଷ୍ଟିକ ଡବାରେ ଖାଇବା ଆମେ, ହଁ।
ନା ନା, ଆମେ ନୁହଁ, କେବେ ନୁହଁ, ଷ୍ଟିଲ ଡବାରେ ଖାଇବା ଆମେ, ହଁ ହଁ ହଁ।
ଆମେ ଖାଇବା, ଆମେ ଖାଇବା। ଚକୋଲେଟ ମାଗି ଖାଇବା ଆମେ, ନା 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 ନା, କେବେ ନୁହେଁ, କେବେ ନୁହେଁ। ହାଲୁଆ ଲଡୁ ଖାଇବା ଆମେ, ହଁ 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 ହଁ। ଆମେ ଖାଇବା, ଆମେ ଖାଇବା, ଆମେ ଖାଇବା। ରେଶମୀ ସୂତ୍ର ପିନ୍ଧିବା ଆମେ, ନା, ହଁ ହଁ, ପିନ୍ଧିବା ଆମେ। ସୁତିରି ରେଶମୀ ପିନ୍ଧିବା ଆମେ, ସୁତିରି ରେଶମୀ ପିନ୍ଧିବା ଆମେ।
ଦେଖିବା ଆଜି ରଙ୍ଗରେ କିଏ ଫାଷ୍ଟ ହଉଛନ୍ତି। ଦେଖିବା ଦେଖିବା ରଙ୍ଗ କେମିତି ହେଇଛି କାହାର। ଆମର ଅଭିଭାବକ ମାନେ ଆଜି ରଙ୍ଗ କରିଛନ୍ତି, ବଢ଼ିଆ ସୁନ୍ଦର ହେଇଛି। ଦେଖିବା ଆପଣଙ୍କର, ଆପଣଙ୍କୁ ମିଳିନି ପ୍ଲେଟ୍? ଏଠି କରିକି ଟିକେ ଦେଇ ଦିଅନ୍ତୁ ପଛକୁ। ଦେଖିବା। ହଁ, ନିହାତି ନା, ସମସ୍ତଙ୍କ ରଙ୍ଗକୁ ଦେଖାଯିବ। ହଁ, ବଢ଼ିଆ ହେଇଛି। ହଁ, ବଢ଼ିଆ ହେଇଛି। ଆପଣ ଦେଇନାହାନ୍ତି? ଦେଇଦିଅନ୍ତୁ, ଦେଇଦିଅନ୍ତୁ। ଭାଉଜ, ଆପଣ ଦେଇନାହାନ୍ତି? ଦେବେ, ଦେବେ, ଏଠି ଦେବେ। ପ୍ଲେଟ୍ଟା ଟିକେ ବଢ଼େଇ ଦିଅନ୍ତୁ ଏପଟକୁ। ଯାହାର ସରିଗଲାଣି ଟିକେ ଦେଇଦିଅନ୍ତୁ। ଆପଣ ନେଇଯିବେ ଘରକୁ ସେଇଟା। ସେଇଟା ଆପଣଙ୍କ ପାଇଁ ଗିଫ୍ଟ, ବିଦ୍ୟାଳୟ ତରଫରୁ ଆପଣଙ୍କ ଗିଫ୍ଟ ସେଇଟା। ହଁ, ବଢ଼ିଆ ବଢ଼ିଆ ହେଇଛି। ମା ମାନେ ଆମର ସମସ୍ତେ ଭଲ ଆର୍ଟ। ହଁ, ବହୁତ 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 ବଢ଼ିଆ ହେଇଛି। ଆପଣ କରିନାହାନ୍ତି ଭାଉଜ? ଏଇଟା କରିକି ଦେଇଦେବେ ଦେ। ଆଜ୍ଞା।
କରିନାହାନ୍ତି? ମିଳିନି ଆପଣଙ୍କୁ? ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଲା ନା ଭଲ ଲାଗିଲାନି? ହଁ, कर दीजिएगा। ଗୁରୁମାଙ୍କଠୁ ନେଇକି ଯା। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଲା? ଭଲ ଲାଗିଲା। ହଉ, धन्यवाद। आज का कार्यक्रम आपको अच्छा लगा? अच्छा लगा, ठीक है। ଆଜିର କାର୍ଯ୍ୟକ୍ରମ ଭଲ ଲାଗିଲା? ନାଇଁ, ସତରେ କୁହନ୍ତୁ। ନାଇଁ, ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଥରେ ବହୁତ ଭଲ ଭାବରେ ହବ। ପ୍ରଥମ ପର୍ଯ୍ୟାୟରେ ଆଜି ସମସ୍ତେ ବ୍ୟସ୍ତ ଅଛନ୍ତି, ସବୁ ଗୁରୁଜୀ ଗୁରା ବହୁତ ବ୍ୟସ୍ତ ଅଛନ୍ତି। ହଁ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଆମର କୁନି କଳାକାର। ହଁ, ଦେଖିବା, ଦେଖିବା, ଦେଖିବା। ହଁ, ବହୁତ ବଢ଼ିଆ ହେଇଛି। ଦେଖିବା, ଦେଖିବା, ପିଲାମାନେ ଦେଖିବା, ମାମା ମାନେ ଆଜି କେମିତି ଚିତ୍ର ବନେଇଛନ୍ତି। ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଦେଖିବା, ଦେଖିବା। ହଁ, ହଉ, ଠିକ୍ ଅଛି। ଆପଣମାନେ ସମସ୍ତେ ଆସିଲେ, ସେଥିପାଇଁ ବିଦ୍ୟାଳୟ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଏତେ ସମୟ ଦେଇଛନ୍ତି ଆଜ୍ଞା।
ड्रेस में नहीं लगाना, ड्रेस में नहीं लगाना, पंखे के नीचे सुखाना उसको।
ଆଜ୍ଞା, ହଉ। ଆଉ ଲିପ୍ସା ମାମି, ଭଲ ଲାଗିଲା କାର୍ଯ୍ୟକ୍ରମ ଆଜିର? ଆପଣ ଭୁଲି ଯାଇଥିଲେ, ପୁଅ ବଡ଼ ହେଇଯାଇଥିଲା, ଏଥିପାଇଁ ଛୋଟ ଆମେ ଆଉଥରେ ଆପଣଙ୍କୁ ମନେ ପକେଇଦେଲୁ। ହଁ, ବଢ଼ିଆ ହେଇଛି। ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ନାଇଁ, ରୁହ ଟିକେ। ହଁ, ଠିକ୍ ଅଛି ଆଜ୍ଞା। ଅଭିଭାବକମାନଙ୍କ ପାଇଁ ଜଳପାନ ବ୍ୟବସ୍ଥା ହେଇଥିଲା। ଚାଲନ୍ତୁ ନେଇକି ସମସ୍ତେ ସାଇନ୍ କରିକି ଯିବା। ଯେଉଁମାନେ ସାଇନ୍ କରିନାହାନ୍ତି, ଟିକେ ସାଇନ୍ କରିଦେବା ଆଜ୍ଞା। ସସ୍ମିତା, କାନ୍ଦ କାହିଁକି ହେଉଛି ଆଜ୍ଞା? ଚାଲ। ଚାଲ, କାଲି ସ୍କୁଲ ଅଛି, ମୁଁ ମେସେଜ କରିଦେବି ଗ୍ରୁପରେ ଆଜ୍ଞା। ଚାଲନ୍ତୁ, ଚାଲ। ହଁ, ବ୍ୟାଗ୍ ଆଜ୍ଞା। ଆଜ୍ଞା, ଚାଲ। ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ପୁଣି ସମସ୍ତେ ଆସିବେ। ସମସ୍ତଙ୍କୁ ଆଜିଠୁ ୱେଲ୍। ହଁ, ଦ୍ୱିତୀୟ ପର୍ଯ୍ୟାୟର ଇଏରେ ସମସ୍ତେ ଆସିବେ। ଆଉ ଟିକେ ୟାଠୁ ଭଲ କରାଯିବ। ଆଜି ଗୁରୁଜୀ ଗୁରୁମା ସମସ୍ତେ ବ୍ୟସ୍ତ ଅଛନ୍ତି ପରୀକ୍ଷା ପାଇଁ। ହଁ, ନେଇଯାଅ, ଚାଲ।
गुरुमा परेशान तो नहीं करती?
नहीं, कोई परेशान नहीं। आप आए, हम खुश हैं।
नहीं, ये परेशान नहीं करती ना?
एक 3 तारीख, हाँ, क्या बोले?
स्कूल में परेशान नहीं?
नहीं, कोई परेशान नहीं। परेशानी ही तो बच्चों का काम है।
कैसे स्कूल आएगी ना?
हाँ, ସମସ୍ତେ ସାଇନ୍ କରିଛନ୍ତି। ଚାଲ ଚାଲ। ଆସ, ହଁ। କାହାକୁ? ରହ, ଚୁନ ପାଗ ଖୋଲି କୋଉଠି ଟିଫିନ ଦେଇଗଲେ ତ କ'ଣ ସେ ଖାଇବେ? ହଁ, ଚାଲ। ଦେଖିଲ କ'ଣ ଖାଇବ? ଏ ଭିତରୁ କ'ଣ ଖାଇବ ନିଅ, କୋଉଟା ଖାଇବ ନିଅ। ନେଇଯା ବରା, ଗୋଟେ ବରା ନିଅ, ସବୁ ଖାଇପାରିବ। ହଁ, ସାଇଜ୍ କୁଆଡ଼େ ହେଲା? କୋଉଟା ଖାଇବ ଏ ଭିତରୁ ନେଇଯା। ନେଇଯା, ହଁ, ନେଇଯା। ପ୍ରଣାମ କର।
वो एक बार किया, आपने देखा नहीं।
ଦେଖା।
हाँ, चलो जाओ, कर के आओ।
ହଁ, ଠିକ୍ ଅଛି।
अच्छे से करके आओ।
ଆଜ୍ଞା, ହଉ। ଆପଣମାନେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆସିବେ, ସମସ୍ତଙ୍କୁ ନିମନ୍ତ୍ରଣ ଆଜିଠୁ ରହିଲା। ଆସିବେ ତ? ହଉ, ଆଜିର କାର୍ଯ୍ୟକ୍ରମ ସରିଗଲା। ଧନ ସୁନା ପୁଅ, ଚାଲ ଦେଖିବା କିଏ କିଏ ତମେ। ଓହୋ, କ'ଣ ତ ସୋହାନ ସୌଭିକ ନା କ'ଣ? ହଁ, ହେଲା, ଚାଲ। ହଉ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ରହିଲେ ଆଜ୍ଞା। ହଁ, ପ୍ରଣାମ, ପ୍ରଣାମ। ହଉ, ଦି ପରି ଆମର କାର୍ଯ୍ୟକ୍ରମ ସରିଗଲା। ଆମର ଦୁଇ ପରି ଦେଖିଦେବା ଟିକେ। ହଁ, କୁନି ଝିଅର ମାମା ଚିତ୍ର ବନେଇଛନ୍ତି, ସେ ଆଣିକି ତାଙ୍କ ବାବାଙ୍କୁ ଦେଖାଉଛନ୍ତି। ଦେଖିବା ଅଭିଲିପ୍ସା ଭଉଣୀ, ବାବାଙ୍କୁ ଦେଖାଉଛ? ଚିତ୍ର କିଏ ବନେଇଛନ୍ତି ଟିକେ କହିଦିଅ, ରଙ୍ଗ କିଏ ଦେଇଛନ୍ତି କହିଦିଅ ଟିକେ। ମାମା ବନେଇଛନ୍ତି। ସେ ପୁରା ଖୁସି ଅଛି ମାମା ବନେଇଛନ୍ତି ବୋଲି। ହଉ ଭାଉଜ, ଧନ୍ୟବାଦ, ପ୍ରଣାମ। ପୁଣି ଆର ଦ୍ୱିତୀୟ ପର୍ଯ୍ୟାୟରେ।